ଜାଣିଥିବେ, କିଛି ଦିନ ପୂର୍ବରୁ ଆମର ଯେଉଁ ଟେଷ୍ଟ ହେଇଥିଲା, 3 ଦିନ 4 ଦିନ ପୂର୍ବରୁ ଯେଉଁ ମେଡ଼ିକାଲରେ ଯେଉଁ ଆଣ୍ଟିଜେନ୍ ଟେଷ୍ଟ ହେଇଥିଲା, ସେଠି ଆପଣ ଜାଣିଥିବେ ରାଜ୍ୟ ବାହାରର 6 ଜଣ ପର୍ଯ୍ୟଟକ ଯେଉଁ ଡେଭୋଟିଜ୍ ଆସିଛନ୍ତି, ତାଙ୍କର ପଜିଟିଭ୍ ବାହାରିଥିଲା। ତେଣୁ ଆମେ ଆଡ଼ଭାଇଜରୀ ଜାରି କରିଥିଲୁ ଯେ ଯିଏ ଯାହାର ରେସ୍ପେକ୍ଟିଭ୍ ପ୍ଲେସ୍ରେ ତାଙ୍କର ଟେଷ୍ଟ କରିକି ଆଣନ୍ତୁ, ଯାହାଫଳରେ କି ସେମାନଙ୍କର କୋଭିଡ଼ ଯଦି ନେଗେଟିଭ୍ ଥିବ ତାହେଲେ ସେମାନେ ଆସିପାରିବେ ଏବଂ ଯଦି ପଜିଟିଭ୍ ଥିବ ତାହେଲେ ସେମାନେ ରହିଯାଇପାରିବେ ଏବଂ ସେଠି ସେମାନେ ଯାହା ଯାହା ଟ୍ରିଟମେଣ୍ଟ ହେବା କଥା ନେଇପାରିବେ। ତେଣୁ ଆମେ ଆଡ଼ଭାଇସ୍ ସବୁବେଳେ କରୁଛୁ ଯେ ତାଙ୍କର ରେସ୍ପେକ୍ଟିଭ୍ ପ୍ଲେସ୍ରେ ଯେଉଁ ଆସିବା ପୂର୍ବରୁ, କାରଣ ଯେଉଁମାନେ ଭକ୍ତ ଆସୁଛନ୍ତି ଅତି ବେଶୀ ରହୁଛି 2 ଦିନ, 3 ଦିନ, 4 ଦିନ ପୁରୀରେ ରହଣି କାଳ ରହୁଛି। ତେଣୁ ବେଟର୍ ହେବ ତାଙ୍କର 96 ଆୱାର ଯେଉଁ ପୂର୍ବରୁ ଯେଉଁ ରହିଛି ଆଡ଼ଭାଇଜରୀ ଯେଉଁ ଆମେ ଜାରି କରୁଛୁ, ସେଠି ଜାଗାରେ ଟେଷ୍ଟ କରି ଆଣିଲେ ସେ ଜାଗାରେ ହେଉଛି ବେଟର୍ ହେବ।
ଗୋଟିଏ ପ୍ରୋବ୍ଲେମ ହେଇପାରେ, ଯେତେବେଳେ ସେମାନେ ସେଠୁ ଟେଷ୍ଟ କରି ବାହାରୁଛନ୍ତି 2 ଦିନ କି 3 ଦିନ ଲାଗୁଛି, ଯେଉଁମାନେ ଟ୍ରେନ୍ ଆସୁଛନ୍ତି ତା ଭିତରେ ମଧ୍ୟ କୋଭିଡ ହେବାର ସମ୍ଭାବନା ରହିଛି। ଏଇଠି ଯଦି ଇନଷ୍ଟାଣ୍ଟ କରାଯାଇ ପାରନ୍ତା ତାହେଲେ ନିଶ୍ଚିତ ପାଖରେ ଏଇଠି ତୁରନ୍ତ ଆଣ୍ଟିଜେନ୍ ଟେଷ୍ଟ କରି ସେମାନେ ଦର୍ଶନ କରିବାକୁ ଯାଆନ୍ତେ।
କାରଣ ଆପଣ ଯେଉଁ ଜାଣିଥିବେ, ଯେଉଁ ସାଙ୍ଗେ ସାଙ୍ଗେ ବି ଯେଉଁ କୋଭିଡ଼ର ଯଦି ଯାହାକୁ ସଂସ୍ପର୍ଶରେ ଆସୁଛନ୍ତି ତାର 4 ଦିନ 5 ଦିନ ପରେ ବି ଜଣାପଡ଼େ। ତେଣୁକରି ମୋ ମତରେ ଯିଏ ଯାହାର ନିଜର ରେସ୍ପେକ୍ଟିଭ୍ ପ୍ଲେସ୍ରେ ଟେଷ୍ଟ କରନ୍ତୁ ଏବଂ ଆପଣଙ୍କର ମିଡ଼ିଆ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ସେ ଜିନିଷ ଚିନ୍ତା କରୁଛୁ।
କିଛି ପ୍ରୟାସ କରାଯାଉଛି କି ଇନଷ୍ଟାଣ୍ଟ ପାଇଁ?
ତାପରେ ଆମେ ଓପିନିଅନ୍ ମଧ୍ୟ ନେଉଛୁ ଏକ୍ସପର୍ଟମାନଙ୍କର, କାରଣ ଗୋଟେ ଜାଗାରେ କଂଗ୍ରିଗେସନ୍ ହେଲେ ପୁଣି ଆଉ ଥରେ ହେବ, ପୁଣି ସେ ଯେଉଁ ଲୋକ ଯେଉଁ ଟ୍ରାଭେଲ୍ କରି ଆସିଥିବ, ସିଏ ଯେଉଁ ଜାଗାରେ ରହିଥିବ ସିଏ ପୁଣି ସେ ଜାଗାକୁ ସଂକ୍ରମିତ କରିବାର ଚାନ୍ସେସ୍ ରହିଛି ଏବଂ କିଛି ମୋବାଇଲ ବି ମଧ୍ୟ ସୁଇଚ୍ ଅଫ୍ କରିଦେଉଛନ୍ତି ଯେଉଁମାନଙ୍କ ହେଲା ପରେ। ତେଣୁକରି ମୋ ମତରେ ସମସ୍ତଙ୍କ ବା ଆମ ପ୍ରଶାସନ ତରଫରୁ ଯେଉଁ ଆଡ଼ଭାଇଜରୀ ଜାରି କରାହେଇଛି, ତାଙ୍କ ରେସ୍ପେକ୍ଟିଭ୍ ଜାଗାରୁ କରି ଆଣିଲେ ଆମ ପାଇଁ, ପ୍ରଶାସନ ପାଇଁ ବି ବେଟର୍ ହେବ।
ନିଶ୍ଚିତ ପକ୍ଷରେ ମୁଁ ଦେଖିବାକୁ ଚାହିଁବି ଯେ ଆପଣ ଦେଖୁଛନ୍ତି ଜଣେ ପର୍ଯ୍ୟଟକ, ସେ ଭକ୍ତ ଜଣେ ଆସିଛନ୍ତି ଏବଂ ତାଙ୍କୁ ଯାଞ୍ଚ କରାଯାଉଛି। ଆପଣ ଦେଖନ୍ତୁ YBP ଯେଉଁ ଭଲେଣ୍ଟିୟର ଅଛନ୍ତି, ଭଲେଣ୍ଟିୟର ଯାଞ୍ଚ କରୁଛନ୍ତି। ଆପଣ କେଉଁ ଜାଗାରୁ ଆସିଥିଲେ ଏବଂ କିଭଳି କେଉଁଠି ନେଗେଟିଭ ରିପୋର୍ଟ କରିଛନ୍ତି?
Sir language Hindi, Kanpur, UP से।
hello, आप कहाँ से आए थे? कहाँ से? यूपी से।
जी सर।
कहाँ से आपने कोविड रिपोर्ट बनाए?
सर मैंने यहाँ पे क्या नाम है जो अस्पताल है सरकारी, वहाँ से रिपोर्ट करवाई थी, वहाँ से मुझे रिपोर्ट मिली। जी सर।
ଆମ ସହିତ YBP ଅଛନ୍ତି। କ'ଣ କହିବା, କୋଉଠି କୋଉଠି ସବୁ ବିଶେଷ କରି ଗତକାଲି ଦର୍ଶନାର୍ଥୀ ଆସିଥିଲେ, ଆପଣ ତ ନିଜେ ଉପସ୍ଥିତ ଥିଲେ ଏବଂ କେତେ ଉତ୍କଣ୍ଠା ଥିଲା ଏବଂ ଆଜି କେତେ ସଂଖ୍ୟାର ମାତ୍ରାରେ ହେଲେଣି
ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ କାଲି ଆସିଥିଲେ, ସମ୍ବଲପୁର, ବରଗଡ଼, ରାଉରକେଲା, ବହୁତ ଜିଲ୍ଲାରୁ ଆସିଥିଲେ କାଲି।
ଏବଂ ରାଜ୍ୟ ଭାରତବର୍ଷରୁ
ଦିଲ୍ଲୀ, ମହାରାଷ୍ଟ୍ର, କାନପୁର ସବୁଆଡ଼ୁ ଆସିଥିଲେ କାଲି ବହୁତ ଦର୍ଶନାର୍ଥୀ। କିନ୍ତୁ ବହୁତ
କ'ଣ କ'ଣ ସବୁ କିଭଳି ଭାବେ ଯାଞ୍ଚ କରୁଛନ୍ତି ଆପଣ?
ତାଙ୍କ କରୋନା ନେଗେଟିଭ ରିପୋର୍ଟ ଯାଞ୍ଚ ହେଉଛି ଆଉ ଆଧାର କାର୍ଡ଼ ଯାଞ୍ଚ ହେଇକି ଛଡ଼ା ହେଉଛି।